କାହାଣୀର ନାଁ ଶିବାଜୀଙ୍କର ସ୍ତ୍ରୀ ପ୍ରତି ସମ୍ମାନ। ଶିବାଜୀଙ୍କ ସୈନିକମାନେ ଯୁଦ୍ଧ ସମାପ୍ତ ହେବା ପରେ ଶତ୍ରୁପକ୍ଷର ଜଣେ ଯୁବା ବିବାହିତ ସ୍ତ୍ରୀକୁ ନେଇ ଆସିଲେ ଏବଂ ତାଙ୍କୁ ଶିବାଜୀଙ୍କ ସାମ୍ନାରେ ପ୍ରସ୍ତୁତ କଲେ। ବଦଲା ନେବା ପାଇଁ ସୈନିକମାନଙ୍କୁ ସେହି ନିୟମ ଆପଣେଇବା ଦରକାର ଯେଉଁ ନିୟମ ଶତ୍ରୁମାନେ ଆପଣେଇଥିଲେ। ଏହା ଭାବି ସେମାନେ ସେହି ନାରୀକୁ ଶିବାଜୀଙ୍କ ସାମ୍ନାକୁ ନେଇ ଆସିଥିଲେ। ଶିବାଜୀ ଧ୍ୟାନପୂର୍ବକ ଯୁବତୀଙ୍କୁ ଚାହିଁଲେ। ସ୍ମିତହସ ପ୍ରକଟ କରି ସମ୍ମାନର ସହିତ ତା ଘର ପର୍ଯ୍ୟନ୍ତ ଛାଡ଼ିଦେଇ ଆସିବାକୁ ସୈନ୍ୟମାନଙ୍କୁ ଆଦେଶ ଦେଲେ। ବିଦା କରୁଥିବା ସମୟରେ ଶିବାଜୀ ନିଜ ଦରବାରୀମାନଙ୍କୁ କହିଲେ, ଯଦି ମୋର ମାତା ଜିଜାବାଇ ଏମିତି ସୁନ୍ଦର ଥାଆନ୍ତି ତ ଏବେ ମୁଁ ମଧ୍ୟ ଏତେ ସୁନ୍ଦର ହୋଇଥାନ୍ତି। ଆମର ସଂସ୍କୃତିରେ ପ୍ରତ୍ୟେକ ସ୍ତ୍ରୀକୁ ମାତା ଏବଂ ଭଉଣୀର ଦୃଷ୍ଟିରେ ଦେଖାଯାଇଥାଏ। ଏଥିପାଇଁ ଭାରତୀୟ ସଂସ୍କୃତି ମହାନ ଅଟେ।